ବିସିସିଆଇରେ ଶେଷ ହେବ ସୁପ୍ରିମକୋର୍ଟଙ୍କ ନିଯୁକ୍ତ ପ୍ରଶାସନିକ ସମିତିର ଯୁଗ। ଆଜି ବିସିସିଆଇର 39ତମ ସଭାପତି ଭାବେ ସୌରଭ ଗାଙ୍ଗୁଲି ଦାୟିତ୍ୱ ଗ୍ରହଣ କରିବେ। ଗାଙ୍ଗୁଲି ଓ ଅନ୍ୟ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ଗତକାଲି ସୁପ୍ରିମକୋର୍ଟ ସିଓଏ ମୁଖ୍ୟ ବିନୋଦ ରାୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବିସିସିଆଇର ବାର୍ଷିକ ସାଧାରଣ ବୈଠକରୁ ନୂଆ ପାଳି ଆରମ୍ଭ କରିବେ ଦାଦା। ମାତ୍ର 9 ମାସ ପାଇଁ ସେହି ଦାୟିତ୍ୱରେ ରହିବାକୁ ଥିବାବେଳେ ଏ ସମୟ ଭିତରେ କ୍ରିକେଟର ଉନ୍ନତି ପାଇଁ ସେ ଅନେକ ଯୋଜନା କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟ ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ଗାଙ୍ଗୁଲି। ଆଜି ବିସିସିଆଇର ବୈଠକରେ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍, ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାରିୟର ଓ ସ୍ଥାୟୀ ଟେଷ୍ଟ କେନ୍ଦ୍ର ନେଇ ଆଲୋଚନା ହୋଇପାରେ। 2013ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସ୍ପଟ୍ ଫିକ୍ସିଂ ଓ ବେଟିଂ ନେଇ ଅଭିଯୋଗ ଆସିବା ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ବିସିସିଆଇର ପରିଚାଳନା କମିଟିକୁ ଭାଙ୍ଗି ଦିଆଯାଇଥିଲା। ପରେ ବିସିସିଆଇର ପରିଚାଳନା ଭାର ପ୍ରଶାସନିକ ଅଧିକାରୀଙ୍କୁ ନ୍ୟସ୍ତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ରୁଦ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବିସିସିଆଇର 39ତମ ସଭାପତି ଭାବରେ ସୌରଭ ଗାଙ୍ଗୁଲି ଦାୟିତ୍ୱ ଗ୍ରହଣ କରିବେ ଏବଂ ଅନେକ ଆଶା ଭରସା ତ ରହିଛି ଗାଙ୍ଗୁଲିଙ୍କ ଉପରେ, କିନ୍ତୁ ମାତ୍ର 9 ମାସ ସମୟ ରହିଛି ତାଙ୍କ ପାଇଁ। ତ କିଭଳି କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଗାଙ୍ଗୁଲିଙ୍କ ଆଗରେ?
ନାଇଁ, ଦେଖନ୍ତୁ, 9 ମାସ ଗୋଟେ ବହୁତ ଛୋଟିଆ ପିରିୟଡ ଇଣ୍ଟରନ୍ୟାସନାଲ କ୍ରିକେଟରେ କିଛି ବଡ ଇମ୍ପୋର୍ଟାଣ୍ଟ ଚେଞ୍ଜ ଆଣିବା ପାଇଁ। କିନ୍ତୁ ମେଜର ଚ୍ୟାଲେଞ୍ଜେସ୍ ତାଙ୍କ ଆଗରେ ଯାହା ରହିବ ସିଏ ହେଉଛି ଯେ ଡେ ଆଣ୍ଡ ନାଇଟ୍ ଯୋଉ ଟେଷ୍ଟ କ୍ରିକେଟ ପାଇଁ ଇଣ୍ଡିଆର ଯୋଉ ପ୍ଲାନିଂ ଚାଲିଛି, ସେଟା କେମିତି ହବ, ତା ଉପରେ ନଜର ରହିବ। ଦ୍ୱିତୀୟରେ ଆଉ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ସେ କେମିତି ଯୋଉ ପରମାନେଣ୍ଟ ଫିକ୍ସ ଟେଷ୍ଟ ସେଣ୍ଟର, ଯେମିତି ଆପଣଙ୍କର ଅଷ୍ଟ୍ରେଲିଆରେ ଅଛି ବା ଅନ୍ୟ ଜାଗାରେ ଅଛି, କେବଳ ଗାଙ୍ଗୁଲି ଇଣ୍ଟରଭ୍ୟୁରେ କାଲି କୋହଲି କହୁଥିଲେ ତାଙ୍କର 5ଟା ଟେଷ୍ଟ ସେଣ୍ଟର ରହିବା ଦରକାର ଭାରତ ବର୍ଷରେ ସର୍ବାଧିକ। ତ ତା ଉପରେ ଗୋଟେ ନିଷ୍ପତ୍ତି ନେବାକୁ ପଡିବ ଯେ ସବୁ ଜାଗାରେ ଟେଷ୍ଟ ଭେନ୍ୟୁ ହବ ନା ଟେଷ୍ଟକୁ କେବଳ କେତେଟା ନିର୍ଦ୍ଦିଷ୍ଟ ଷ୍ଟାଡିୟମରେ ହିଁ ଖେଳାଯିବ ଟେଷ୍ଟ। ସିଏ ଗୋଟେ ମେଜର ଚ୍ୟାଲେଞ୍ଜେସ୍ ରହିବ। ଆଉ ଗୋଟେ ଚ୍ୟାଲେଞ୍ଜ ରହିବ ଯୋଉ ଫାର୍ଷ୍ଟ କ୍ଲାସ କ୍ରିକେଟ ଆମର ଅଛି, ତାର ଯୋଉ ପ୍ଲେୟାର ମାନଙ୍କର ୱେଲଫେୟାର, ସିଏ ଗୋଟେ ବି ମେଜର ଚ୍ୟାଲେଞ୍ଜ ଅଛି। ଆଉ ଗୋଟେ ହଉଛି ଟେଷ୍ଟ କ୍ରିକେଟର ପିଚ୍। ବିଭିନ୍ନ ସମୟରେ ଆମର ଯୋଉ ମ୍ୟାଚ୍ ଗୁଡ଼ିକ ଇଣ୍ଡିଆ 3 ଦିନରେ ସରିଯାଉଛି ବୋଲି, ଆଉ ପିଚର ମାନ ଆନ୍ତର୍ଜାତିକ ସ୍ତରର ନୁହେଁ ବୋଲି ବେଳେ ବେଳେ ମଝିରେ ଶୁଣିବାକୁ ମିଳୁଛି। ତା ଉପରେ ବି ଗାଙ୍ଗୁଲିଙ୍କର ନିଜସ୍ୱ ଗୋଟେ କିଛି ନିଷ୍ପତ୍ତି ରହିବ ବା ଦୃଷ୍ଟିଭଙ୍ଗୀ ରହିବ ବୋଲି ଆଶା କରାହଉଛି।
ତ ରୁଦ୍ର, ପ୍ରଥମ ଥର ପାଇଁ ଜଣେ କ୍ରିକେଟ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି, ତେଣୁ କେତେ ଦୂର ଆଶା ପୂରଣ କରିପାରିବେ ଗାଙ୍ଗୁଲି ଏବଂ କେତେ ଦୂର ବିକାଶ ହୋଇପାରିବ କ୍ରିକେଟର ଆମେ କହିପାରିବା?
ନାଇଁ, ଏଇଟା ଗୋଟେ ସବୁବେଳେ ଯୋଉ ଆପଣଙ୍କର କ୍ରିକେଟ ଅଫ ଆଡମିନିଷ୍ଟ୍ରେଟର ଯୋଉ ଥିଲେ, କମିଟି ଅଫ ଆଡମିନିଷ୍ଟ୍ରେଟର ଯୋଉ ସୁପ୍ରିମକୋର୍ଟ ଦ୍ୱାରା ଯୋଉ ନିଯୁକ୍ତ କରାଯାଇଥିଲା ଲୋଧା କମିଶନ ପରେ ପରେ ରିଫର୍ମ ଯୋଉ ଆସିଥିଲା, ସେଥିରେ କୁହାଯାଉଥିଲା ଯେ କ୍ରିକେଟର ମାନେ ହିଁ ଆସିବା କଥା, କ୍ରିକେଟକୁ ପରିଚାଳନା କରିବା କଥା। ସବୁବେଳେ ଯେକୌଣସି ଗୋଟେ କ୍ରୀଡ଼ାବିତ୍ ସେ କ୍ରୀଡ଼ାକୁ ପରିଚାଳନା କରିବା ପାଇଁ ଆଗଭର ହେବା ଦରକାର ବା ଦାୟିତ୍ୱ ନେବାକୁ ଆସିବା ଦରକାର ଆଗେଇ। କିନ୍ତୁ ଭାରତରେ ଏଇଟା ସୁଯୋଗ ବହୁତ କମ ଥାଏ। ସାଧାରଣ ରାଜନେତା କିମ୍ବା ବ୍ୟବସାୟୀ ମାନେ ଏଇ ପ୍ରକାର ବଡ ବଡ ପୋଷ୍ଟ ସବୁକୁ ମାଡି ବସିଥାନ୍ତି। କିନ୍ତୁ ଇଏ ଗୋଟେ ଚେଞ୍ଜେସ୍ ବୋଲି ଆପଣ କହିପାରିବେ, କାରଣ କ୍ରିକେଟର ଇଏ ସ୍ୱଚ୍ଛତା ଆଉ ସଂସ୍କାର କରିବା ପାଇଁ ଯୋଉ ଗତ ପାଖାପାଖି 3 ବର୍ଷ ଧରିକି ଯୋଉ କମିଟି ଅଫ ଆଡମିନିଷ୍ଟ୍ରେଟର, ଯୋଉ କ୍ରିକେଟ ପ୍ରଶାସକ କମିଟି ଯୋଉ କାମ କରୁଥିଲା, ସେଥିରେ ଏବେ ପୂର୍ଣ୍ଣକାଳୀନ ବିରାମ ଲାଗିବ ଆଉ ଗାଙ୍ଗୁଲି ଆସିବେ। କିନ୍ତୁ ଅନ୍ୟପଟେ ଦେଖିବାକୁ ପଡିବ ନିରଞ୍ଜନ ଆଉ ଆପଣଙ୍କର ଯୋଉ ନିରଞ୍ଜନ ଶାହ କିମ୍ବା ଏନ୍ ଶ୍ରୀନିବାସନଙ୍କର ଯୋଉ ସନ୍ତାନ ମାନେ ମଧ୍ୟ ବିସିସିଆଇ ଆସିକି ପହଞ୍ଚିଛନ୍ତି, ସେମାନେ ନିର୍ବାଚିତ ହେଇକି ଆସିଛନ୍ତି, ବିଭିନ୍ନ ରାଜ୍ୟ ଆସୋସିଏସନ ବିଭିନ୍ନ ପଦରେ ଅଛନ୍ତି। ତେଣୁ ସେମାନେ କେମିତି ରହିବେ, ତାଙ୍କୁ କେମିତି ହ୍ୟାଣ୍ଡେଲ କରାଯିବ, ସେମାନଙ୍କୁ ନେଇକି କେମିତି ଗାଙ୍ଗୁଲି କାମ କରିବେ। ଗାଙ୍ଗୁଲିକି ଆପଣମାନେ ଜାଣନ୍ତି, ସବୁବେଳେ ଜଣେ ନିଜର ମତାମତକୁ, ନିଜର ମାଇଣ୍ଡ ସେଟକୁ ସର୍ବସମ୍ମୁଖରେ ସ୍ପଷ୍ଟ ଭାବେ ରଖିବାକୁ ସେ ଭଲ ପାଆନ୍ତି। ତେଣୁ ଏଇଭଳିଆ ସେମାନେ କେମିତି ନେଇ କାମ କରୁଛନ୍ତି, ତାହା ଗୋଟେ ବଡ ଚ୍ୟାଲେଞ୍ଜ ହେବ ଗାଙ୍ଗୁଲିଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରୁଦ୍ର। ରୁଦ୍ର ପ୍ରସନ୍ନ ରଥ, କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ବିଶେଷ ଅଞ୍ଚଳ ସଭାପତି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବେ ସୌରଭ ଗାଙ୍ଗୁଲି। ତେଣୁ ସୁପ୍ରିମକୋର୍ଟଙ୍କ ନିଯୁକ୍ତ ପ୍ରଶାସନିକ ସମିତିର ଯୁଗ ଶେଷ ହେବାକୁ ଯାଉଛି ବିସିସିଆଇରେ। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ କ୍ରୀଡ଼ା ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ।